5ଟି ବିଦ୍ୟାଳୟ ପାଇଁ ଏସ୍ଏମ୍ସି କମିଟି ଏବଂ ଗ୍ରାମବାସୀଙ୍କୁ ନେଇ ପ୍ରାକ୍ ବୈଠକ। ରାଜପୁଟ ଜିଲ୍ଲା ସେମିଳିଗୁଡ଼ା ଅଧିନସ୍ଥ ରାଜପୁଟ ପଞ୍ଚାୟତ ମୁଖିବିଢ଼େଇ ଗ୍ରାମର 5ଟି ବିଦ୍ୟାଳୟ ପାଇଁ ଏସ୍ଏମ୍ସି କମିଟି ଏବଂ ଗ୍ରାମବାସୀଙ୍କୁ ନେଇ ପ୍ରାକ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜପୁଟ ସରପଞ୍ଚ ପୀତାମ୍ବର ଖିରସାନୀ, BDO, AE, JE, block chairman, vice chairman, ଜିଲ୍ଲା ପରିଷଦ ଯୋସ୍ଧାଖିଲ, ପିଇଓ, ଜିଆର୍ଏସ୍ ଉପସ୍ଥିତ ରହି ବିଦ୍ୟାଳୟର ସମସ୍ତ ପ୍ରକାର ଭିତ୍ତିଭୂମି ଉପରେ ଆଲୋଚନା କରାଯାଇଥିଲା। ବିଡିଓ ସବ୍ୟସାଚୀ ବେହେରା 5ଟି ବିଷୟରେ ପୁଙ୍ଖାନୁପୁଙ୍ଖ ବିଷୟରେ ଆଲୋଚନା କରିଥିଲେ। ଉକ୍ତ ବିଦ୍ୟାଳୟ ନୂତନ କୋଠା ନିର୍ମାଣ ପାଇଁ ମଞ୍ଜୁର କରିବା ପାଇଁ ବିଡିଓଙ୍କୁ ଅବଗତ କରିଛନ୍ତି ସ୍ଥାନୀୟ ସରପଞ୍ଚ ପୀତାମ୍ବର ଖିରସାନୀ। ନୂତନ କୋଠା ବିଦ୍ୟାଳୟଠାରେ କରାଯିବ ବୋଲି ବିଡିଓ ପ୍ରକାଶ କରିଛନ୍ତି। ବିଦ୍ୟାଳୟରେ ସୁନ୍ଦର ପାଠପଢ଼ା ହେଉଥିବାରୁ ସରପଞ୍ଚ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।